ଯୁବ ଓଡ଼ିଶା।
କାଶୀପୁର ଠାରେ 3 ଦିନ ଧରି ଚାଲିଥିବା ବ୍ଲକ ସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମ ଉଦଯାପିତ।
ନାଁ ରଖିବା, ରଖିବା ନା ନାହିଁ?
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମା ମାଣିକେଶ୍ୱରୀ ଆଦିବାସୀ ମହାବିଦ୍ୟାଳୟ ସ୍ଥିତ ଖେଳ ପଡ଼ିଆଠାରେ 3 ଦିନ ଧରି ଚାଲିଥିବା ନୂଆ ଓ କ୍ରୀଡ଼ା କାର୍ଯ୍ୟକ୍ରମ ବଡ଼ ଜାକଜମକରେ ଉଦଯାପିତ ହୋଇଯାଇଛି।
ସବୁ ସ୍ପୋର୍ଟସରେ ପାର୍ଟିସିପେଟ୍ କରିଥିବା ସବୁ ପ୍ଲେୟର୍ସ, ସବୁ ଦର୍ଶକ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଯୋଗ ଦେଇଥିଲେ।
ମୁଖ୍ୟ ଅତିଥି, ତାଙ୍କୁ ମୁଁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରୁଛି। ତାଙ୍କ ପାଖରେ ଅଛନ୍ତି ଆମର ସେଇ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମ୍ୟାଡ଼ାମ, ତାଙ୍କୁ ମଧ୍ୟ ଆମେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା।
ବହୁତ ବର୍ଷ ହେଲେ ମଧ୍ୟ ଆଜି ଆମକୁ ଗୋଟେ ପଢିବାର ସୁଯୋଗ, ଡିଗ୍ରୀ କଲେଜ ପଢି ପାରୁନଥିଲେ, ଏଠି ପଢିବାର ସୁଯୋଗ ପାଇବେ। ତା ସହିତ ଭିତ୍ତିଭୂମି ମଧ୍ୟ, ଆଉ ଯେହେତୁ ସରକାରୀ ଡିଗ୍ରୀ କଲେଜ ହେଲା, ଆଉ ରାୟଗଡ଼ା ଅଟୋନମସ୍ ଡିଗ୍ରୀ କଲେଜ ମାନେ ସରକାରୀ ନାହିଁ, ସେଟା ଅଟୋନମସ୍ କଲେଜ। ତେଣୁ ଆମର ପ୍ରଥମ ଥର ପାଇଁ ଆଜି ରାୟଗଡ଼ା ଜିଲ୍ଲାରେ ତିନିଟା ସରକାରୀ ଡିଗ୍ରୀ କଲେଜ କଲା, ସେଇଟା ହେଉଛି ଆମ ପାଇଁ ବଡ଼ କଥା। ତେଣୁ ଶିକ୍ଷା ହେଉଛି ମାନବ ସମ୍ବଳର ମେରୁଦଣ୍ଡ। ବିନା ଶିକ୍ଷା
ଏହି ତିନିଦିନିଆ କ୍ରୀଡ଼ା କାର୍ଯ୍ୟକ୍ରମରେ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଯୁବବର୍ଗ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ା ମଧ୍ୟରୁ ଫୁଟବଲ, କ୍ରିକେଟ, ଖୋଖୋ, ଭଲିବଲ ଓ କବାଡ଼ି ଭଳି ପ୍ରମୁଖ ଖେଳ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅନ୍ତର୍ଗତ ପ୍ରତି ଅଞ୍ଚଳର ଲୋକେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
ପାର୍ଟିସିପେଟ୍ କରିଥିବା ସବୁ ପ୍ଲେୟର୍ସ, ସବୁ ଦର୍ଶକ, ସବୁ ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୁଁ ଆଉଥରେ ସ୍ୱାଗତ କରୁଛି। ଆଉ ବହୁତ
କ୍ରିକେଟ ଖେଳରେ ଟିକିରି ଡେଭିଲ୍ 11 ବିଜେତା ହୋଇଥିବା ବେଳେ ଏସ୍ଏଲ୍ଜି କାଶୀପୁର ଦଳ ଦ୍ୱିତୀୟ, ଫୁଟବଲରେ ଟିକିରି ଗ୍ରାମ ପଞ୍ଚାୟତର ବିଲାମାଳ ପ୍ରଥମ ଓ ଦ୍ୱିତୀୟରେ ଟିକିରି ଏଚ୍ଏସ୍ ବିଦ୍ୟାଳୟ ରହିଥିଲା। ସେହିପରି ଭଲିବଲରେ ଟିକିରି ମା ମଙ୍ଗଳା ଦଳ ବିଜୟ ହୋଇଥିଲେ ଓ ପୋଡ଼ାପୋଡ଼ି ଦଳ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଆଉ କବାଡ଼ି ଖେଳରେ କାଶୀପୁର ଆର୍ଏମ୍ ଗେମ୍ ଚେଞ୍ଜର ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଥିଲେ ବିଳାମାଳ ଦଳ।
କାଶୀପୁର ମ୍ୟାନ୍ ୱାରିୟର।
ଏହି କାର୍ଯ୍ୟକ୍ରମଟିକୁ ଡବ୍ଲ୍ୟୁଓ ଅକ୍ଷୟ କୁମାର ସାହୁ, ବିଏସ୍ଏସ୍ଓ ରମାକାନ୍ତ କୁମ୍ଭାରିକା, ବିପିଏମ୍ଓ କିଶୋର କରକରିଆ ପରିଚାଳନା କରିଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।